ନମସ୍କାର, ମୁଁ ହେଉଛି ମେଘାରାଣୀ ବେହେରା, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ନୀଳକଣ୍ଠ ନଗରର ଛାତ୍ରୀ। ଆଜି ଆମେ ଆଲୋଚନା କରିବା ହୃଦୟର ଗଠନ ଏବଂ କାର୍ଯ୍ୟ ବିଷୟରେ। ହୃଦୟ ହେଉଛି ଏକ ସଂକୁଚିତ ମୁଠା ଆକାରର ଏକ ମାଂସପେଶୀ, ଯାହାର ଲମ୍ବ 5 ଇଞ୍ଚ, ଏହାର ଓସାର 3.5 ଇଞ୍ଚ ଏବଂ ଘନତା 2.5 ଇଞ୍ଚ ଅଟେ। ଏହାର ରଙ୍ଗ ସାଧାରଣତଃ ମାଟି ଏବଂ ଲାଲ ରଙ୍ଗର ହୋଇଥାଏ। ଏହାର ଓଜନ 250 ଗ୍ରାମ ଠାରୁ 300 ଗ୍ରାମ ହୋଇଥାଏ। ଏହା ଆମର ଦୁଇଟି ଫୁସଫୁସ ମଧ୍ୟରେ ଥିବା ମଧ୍ୟଚ୍ଛଦାର ସାମାନ୍ୟ ତଳକୁ ଏବଂ ଏହାର ଉପରେ ସାମାନ୍ୟ ବାମ ପଟକୁ ହୃଦୟ ଅବସ୍ଥିତ। ଏହା ଦୁଇଟି କଠିନ ଆବରଣ ବିଶିଷ୍ଟ ପେରିକାର୍ଡିୟମରେ ଆବଦ୍ଧ ହୋଇ ରହିଥାଏ। ଏହା ଆମର ଦକ୍ଷିଣ ଏବଂ ବାମ ଅଂଶ ଦୁଇଟି ଅଂଶରେ ବିଭକ୍ତ ହୋଇ ରହିଥାଏ, ଯାହାର ନାମ ସେପ୍ଟମ ଏବଂ ସେପ୍ଟା। ଏହା ଆମର ଭେଣ୍ଟ୍ରିକଲ ଏବଂ ଅଟ୍ରିୟମ ନାମକ ଉପର ଏବଂ ତଳ ଅଂଶରେ ମଧ୍ୟ ବିଭକ୍ତ ହୋଇ ରହିଥାଏ। ଏହାର ମୁଖ୍ୟତଃ ଚାରୋଟି ପ୍ରକୋଷ୍ଠ ରହିଥାଏ: ବାମ ଭେଣ୍ଟ୍ରିକଲ, ବାମ ଅଟ୍ରିୟମ ଏବଂ ଡାହାଣ ଭେଣ୍ଟ୍ରିକଲ, ଡାହାଣ ଅଟ୍ରିୟମ। ମଣିଷ ଦେହରେ ଛାତି ତଳେ ରହେ ହୃଦୟ ତାହାର ନାମ, ସୁଧୀଜନେ ହୃଦୟ ତାହାର ନାମ। ପଞ୍ଜରା ହାଡର ସୁରକ୍ଷା ବଳରେ, ପଞ୍ଜରା ହାଡର ସୁରକ୍ଷା ବଳରେ ସୁଧୀଜନେ ସମ୍ବେଦନଶୀଳ କାମ, ସେ ହୃଦୟର ସମ୍ବେଦନଶୀଳ କାମ। ହୃଦୟରେ ସଠିକ ଭାବରେ ରକ୍ତ ସଞ୍ଚାଳନ ହେବା ଜରୁରୀ, କାରଣ ହୃଦୟରେ ଥିବା ଭଲ୍ଭ, ହୃଦୟର ଗଠନ ସମୟରେ ହୃଦୟରେ ଥିବା ଭଲ୍ଭ ଗୁଡ଼ିକ ଏକ ଶୃଙ୍ଖଳା ଅନ୍ତର୍ଭୁକ୍ତ ହୋଇଥାନ୍ତି, ଯାହା ନିଶ୍ଚିତ କରନ୍ତି ଯେ ଅଟ୍ରିଆ ଏବଂ ଭେଣ୍ଟ୍ରିକଲର ସଂକୋଚନ ସମୟରେ ରକ୍ତ କେବେ ମଧ୍ୟ ପଛକୁ ଗତି କରିପାରେ ନାହିଁ। କରୋନାରୀ ସଞ୍ଚାଳନ। କରୋନାରୀ ସଞ୍ଚାଳନ ହେଉଛି ଏକ ସଞ୍ଚାଳନ, ଯାହାକି ହୃଦୟ ଏବଂ ମାଂସପେଶୀକୁ ଯୋଗ କରି ରଖିଥିବା ଏକ ରକ୍ତବାହୀ ନଳୀରେ ରକ୍ତ ସଞ୍ଚାଳନ। ହୃଦକାନ୍ତର ମନ୍ଥର ଗତିକୁ ଦୃଷ୍ଟିରେ ରଖି ଏହାର ଅମ୍ଳଜାନ ଏବଂ ଖାଦ୍ୟ ଗ୍ରହଣର ଆବଶ୍ୟକତା ଅଧିକ। ତଳିପାଦ ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ରକ୍ତ ଆତଯାତ ହୁଏ, ଏ ମଣିଷର ରକ୍ତ ଆତଯାତ ହୁଏ। ଶିରା ପ୍ରଶିରା ଓ ଧମନୀ ଗୁଡ଼ିକ, ଶିରା ପ୍ରଶିରା ଓ ଧମନୀ ଗୁଡ଼ିକ ସୁଧୀଜନେ ହୃଦୟ ସଂଯୋଗ ଥାଏ, ଏ ମଣିଷର ହୃଦୟ ସଂଯୋଗ ଥାଏ। ଅଟ୍ରିୟମ ହେଉଛି ଏକ ଲାଟିନ ଶବ୍ଦ, ଯାହାକି ପ୍ରବେଶ କକ୍ଷ ପାଇଁ ବ୍ୟବହୃତ ହୋଇଥାଏ ଏବଂ ଭେଣ୍ଟ୍ରିକଲ ମଧ୍ୟ ହେଉଛି ଏକ ଲାଟିନ ଶବ୍ଦ, ଯାହାକି ଛୋଟ ପେଟ ପାଇଁ ବ୍ୟବହୃତ ହୋଇଥାଏ। ରକ୍ତ ସଞ୍ଚାଳନ ପ୍ରଣାଳୀ ଦୁଇ ପ୍ରକାରର, ଯଥା ଖୋଲା ରକ୍ତ ସଞ୍ଚାଳନ ପ୍ରଣାଳୀ ଏବଂ ବନ୍ଦ ରକ୍ତ ସଞ୍ଚାଳନ ପ୍ରଣାଳୀ। ଖୋଲା ରକ୍ତ ସଞ୍ଚାଳନ ପ୍ରଣାଳୀରେ ରକ୍ତ ସିଧାସଳଖ ଟିସୁ କୋଷର ସଂସ୍ପର୍ଶରେ ଆସିଥାଏ ଏବଂ ବନ୍ଦ ରକ୍ତ ସଞ୍ଚାଳନ ପ୍ରଣାଳୀରେ ରକ୍ତ ସିଧାସଳଖ ଟିସୁ କୋଷର ସଂସ୍ପର୍ଶରେ ଆସିପାରେ ନାହିଁ। ଖୋଲା ରକ୍ତ ସଞ୍ଚାଳନ ପ୍ରଣାଳୀ କରୁଥିବା ପ୍ରାଣୀ ଗୁଡ଼ିକ ହେଲା ଏନିଲିଡା ଏବଂ ମଲୁସ୍କା। ବନ୍ଦ ରକ୍ତ ସଞ୍ଚାଳନ କରୁଥିବା ପ୍ରାଣୀ ଗୁଡ଼ିକର ନାମ ହେଲା ଆର୍ଥ୍ରୋପୋଡା ଏବଂ ଏକ ମେରୁଦଣ୍ଡୀ ପ୍ରାଣୀ। ମଣିଷ ଦେହରେ ଦୂଷିତ ରକ୍ତକୁ ଗ୍ରହଣ ସେ କରିଥାଏ, ଏ ହୃଦୟଟା ଗ୍ରହଣ ସେ କରିଥାଏ। ଅମ୍ଳଜାନ ଦେଇ ସେହି ରକ୍ତକୁ, ଅମ୍ଳଜାନ ଦେଇ ସେହି ରକ୍ତକୁ ସୁଧୀଜନେ ପରିଷ୍କାର କରିଦିଏ, ଏ ହୃଦୟଟା ପରିଷ୍କାର କରିଦିଏ। ହୃଦୟର ଡାହାଣ ପାର୍ଶ୍ୱକୁ ପଲମୋନାରୀ ହୃଦୟ କୁହାଯାଏ ଏବଂ ବାମ ପାର୍ଶ୍ୱକୁ ସିଷ୍ଟମିକ ହୃଦୟ କୁହାଯାଏ। ପଲମୋନାରୀ ହୃଦୟରେ ଅକ୍ସିଜେନ ଯୁକ୍ତ ରକ୍ତ ଥାଏ ଏବଂ ସିଷ୍ଟମିକ ହୃଦୟରେ ଅକ୍ସିଜେନ ବିହୀନ ରକ୍ତ ଥାଏ। ଫୁସଫୁସ ସଞ୍ଚାଳନ ଏବଂ ସିଷ୍ଟମିକ ସଞ୍ଚାଳନ। ଫୁସଫୁସ ସଞ୍ଚାଳନ ହେଉଛି ଏକ କ୍ଷୁଦ୍ର ସଞ୍ଚାଳନ ଏବଂ ସିଷ୍ଟମିକ ସଞ୍ଚାଳନ ହେଉଛି ଏକ ବୃହତ ସଞ୍ଚାଳନ। ଫୁସଫୁସ ସଞ୍ଚାଳନରେ ଏହା ଫୁସଫୁସକୁ ଅମ୍ଳଜାନ ଯୁକ୍ତ ରକ୍ତ ଯୋଗାଇଥାଏ। ସିଷ୍ଟମିକ ସଞ୍ଚାଳନରେ ଏହା ସମ୍ପୂର୍ଣ୍ଣ ଶରୀରକୁ ଅମ୍ଳଜାନ ଯୁକ୍ତ ରକ୍ତ ଯୋଗାଇଥାଏ। ଫୁସଫୁସ ସଞ୍ଚାଳନରେ ଏହା ହୃଦୟରୁ ଅମ୍ଳଜାନ ଯୁକ୍ତ ରକ୍ତକୁ ଆଣିଥାଏ ଏବଂ ସିଷ୍ଟମିକ ସଞ୍ଚାଳନରେ ଏହା ହୃଦୟରୁ ଅମ୍ଳଜାନ ମୁକ୍ତ ରକ୍ତକୁ ଆଣିଥାଏ। ଏକକ ସଞ୍ଚାଳନ ଏବଂ ଦ୍ୱୈତ ସଞ୍ଚାଳନ। ଏକକ ସଞ୍ଚାଳନରେ ହୃଦୟର ସମ୍ପୂର୍ଣ୍ଣ ସର୍କିଟ ସମାପ୍ତ ହେବା ପରେ ହୃଦୟ ଦେଇ ରକ୍ତ ମାତ୍ର ଗୋଟିଏ ଥର ମାତ୍ର ଗତି କରିଥାଏ ଏବଂ ଦ୍ୱୈତ ସଞ୍ଚାଳନରେ ହୃଦୟର ସମ୍ପୂର୍ଣ୍ଣ ସର୍କିଟ ସମାପ୍ତ ହେବା ପରେ ରକ୍ତ ହୃଦୟ ଦେଇ ଦୁଇଥର ଗତି କରିଥାଏ। ଉଦାହରଣ, ପକ୍ଷୀ ଏବଂ ଉଭୟଚର ପ୍ରାଣୀ। ଶୁଦ୍ଧ ରକ୍ତ କଣା ଅଛି ବୋଲି ଦେହେ ଶରୀରରେ ଥାଏ ପ୍ରାଣ, ଏ ମଣିଷର ଶରୀରରେ ଥାଏ ପ୍ରାଣ। ହୃଦୟ ଯାହାକୁ ନିୟନ୍ତ୍ରଣ କରେ, ହୃଦୟ ଯାହାକୁ ନିୟନ୍ତ୍ରଣ କରେ ସୁଧୀଜନେ, କିବା ରାତି କିବା ଦିନ, ଭାଇମାନେ, କିବା ରାତି କିବା ଦିନ। ଧନ୍ୟବାଦ। ଆଜିକାଲି ଛୋଟ ମଣିଷ, ଛୋଟ ଲୋକମାନଙ୍କୁ, ପିଲାମାନଙ୍କୁ ହାର୍ଟ ଆଟାକ ନାମକ ଏକ ମାନେ ରୋଗ ହୋଇଥାଉଛି, ଯାହା ଫଳରେ ପିଲାମାନେ କମ ବୟସରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ଆଜିକାଲି ବିଭିନ୍ନ ଫାଷ୍ଟ ଫୁଡ ଏବଂ ଅଏଲି ଜିନିଷ ଖାଇବା ପାଇଁ ମନା କରାଯାଉଛି। ଡକ୍ଟରଙ୍କ ପରାମର୍ଶ ନେଇ ଆମେ ଅଧିକ ଫାଷ୍ଟ ଫୁଡ ଏବଂ ଅଏଲି ଜିନିଷ ଖାଇବା ପାଇଁ ମନା କରାଯାଇଛି ଛୋଟ ପିଲାମାନଙ୍କୁ।